ଆମ ଦୁନିଆରେ ଅନେକ ସ୍ଥାନ ରହିଛି, ଯାହା ଅନେକ ରହସ୍ୟ ଘେରରେ ରହିଛି। ଆଉ ସେହି ରହସ୍ୟପୂର୍ଣ୍ଣ ସ୍ଥାନ ପଛରେ କିଛି ରହସ୍ୟମୟ କାହାଣୀ ମଧ୍ୟ ରହିଛି। ସେମିତି ଏକ ରହସ୍ୟମୟ ସ୍ଥାନର ନାଁ ହେଉଛି ଆମେରିକାର କାଲିଫର୍ଣ୍ଣିଆରେ ଥିବା ସାଣ୍ଟାକ୍ଲଜ ନାମକ ସ୍ଥାନ, ଯାହାକୁ ବିଶ୍ୱର ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ଏହା ଏମିତି ଏକ ସ୍ଥାନ ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ଆଦୌ କାମ କରେ ନାହିଁ। ସାଧାରଣତଃ ଭାବରେ କହିବାକୁ ଗଲେ ଜଣେ ମଣିଷ ବଙ୍କା ହୋଇ ବେଶୀ ସମୟ ଛିଡ଼ା ହୋଇପାରିନଥାଏ, କିନ୍ତୁ ଏହା ଏମିତି ଏକ ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି ଅତି ସହଜରେ ବଙ୍କା ହୋଇ ଛିଡ଼ା ହୋଇପାରେ ଏବଂ ଯେତେ ବଙ୍କା ହୋଇ ଛିଡ଼ା ହେଲେ ମଧ୍ୟ ପଡ଼ିବାର କୌଣସି ସମ୍ଭାବନା ନଥାଏ, କାରଣ ଏଠାରେ ମାଧ୍ୟାକର୍ଷଣ ଶକ୍ତି ଆଦୌ କାମ କରେ ନାହିଁ। ବିଶେଷ କଥା ହେଉଛି, ଏହି କ୍ଷେତ୍ରଟି ମାତ୍ର 150 ବର୍ଗଫୁଟ ଉପରେ ବିସ୍ତାରିତ ହୋଇଛି, ଯାହା 1939 ମସିହାରେ ଆବିଷ୍କୃତ ହୋଇଥିଲା। କେବଳ ଆମେରିକାର ସାନ୍ତାକ୍ରୁଜ ନାମକ ସ୍ଥାନରେ ନୁହେଁ, ଆମେରିକାର ମିଚିଗାନ ଓ କସ୍ମସ୍ ମିଷ୍ଟ୍ରି ଏରିଆ ନାମକ ସ୍ଥାନରେ ମଧ୍ୟ ସମାନ ରହସ୍ୟମୟ ସ୍ଥାନ ରହିଛି। ଏଠାରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ। ମିଚିଗାନ ନାମକ ସ୍ଥାନଟି 1950 ମସିହାରେ ଆବିଷ୍କୃତ ହୋଇଥିବା ବେଳେ ଏହି ସ୍ଥାନଟି ସେଣ୍ଟ ଇଗ୍ନାସ ମିଷ୍ଟ୍ରି ସ୍ପଟ ଭାବରେ ଜଣାଶୁଣା। ଏହି କ୍ଷେତ୍ରଟି 300 ବର୍ଗଫୁଟ ଉପରେ ବିସ୍ତାରିତ ହୋଇଥିବା ବେଳେ ଏଠାରେ ମଧ୍ୟ ଆପଣ ଯେମିତି ଚାହିଁବେ ସେମିତି ବଙ୍କା ହୋଇ ଠିଆ ହୋଇପାରିବେ ଏବଂ ଆଦୌ ପଡ଼ିବେ ନାହିଁ। ସେହିପରି କସ୍ମୋସ୍ ମିଷ୍ଟ୍ରି ଏରିଆରେ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଜିରୋ। ଏହା ଆମେରିକାର ଦକ୍ଷିଣ ଡାକୋଟା ଠାରେ ଅବସ୍ଥିତ। ଏଠାରେ ମାଧ୍ୟାକର୍ଷଣ ଶକ୍ତି ଆଦୌ ନଥିବାରୁ ଏଠାରେ ଗଛଗୁଡ଼ିକ ମଧ୍ୟ ଅଜବ ଢଙ୍ଗରେ ବଙ୍କା ହୋଇଥିବାର ଦେଖିବାକୁ ମିଳେ। ଏହା ସହ ଲେହ ଲଦାଖ ମଧ୍ୟ ଏମିତି ଏକ ସ୍ଥାନ ଯେଉଁଠାରେ ଆପଣ ଯଦି ଗାଡି ରଖିବାକୁ ଚାହିଁବେ, ତେବେ ଏହା ସ୍ୱୟଂଚାଳିତ ଭାବରେ ଉପରକୁ ଉଠିବା ଆରମ୍ଭ କରେ ଏବଂ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉଠୁଥିବାର ଜଣାପଡେ, ଯାହା ବିଶ୍ୱର ସବୁଠାରୁ ରହସ୍ୟମୟ ସ୍ଥାନ ଭାବରେ ପରିଗଣିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।